ଠିକ୍ ଆପଣ ଯେଉଁ କଥା କହିଲେ, ଆଜିକାଲି ଯେଉଁ ମଠ ମନ୍ଦିର ମାନଙ୍କରେ ଯେଉଁ କଥା ସବୁ ଚାଲିଛି ଯେ ଯେଉଁମାନେ ସବୁ ଉଚ୍ଚ ଶ୍ରେଣୀ ଅଛନ୍ତି ସେମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି, ତା ମଧ୍ୟ କେତେକାଂଶରେ ଠିକ୍ ମଧ୍ୟ ବିବେଚିତ ହେଇଥାଏ। କାହିଁକି ନା ଆମେମାନେ ସାଧାରଣ କାମଟି କରିଥାଉ। କୃଷକଟିଏ ଆଜି ମୂଲ ଲାଗିବାକୁ ଯାଉଥାଏ, 500 ଟଙ୍କା ତାର ଆବଶ୍ୟକ ଥାଏ କି 200 ଟଙ୍କା ସେ ପ୍ରତିଭାର ଥାଏ। ସେ ଯଦି ଗୋଟିଏ ଦିନ ବସିଯାଏ କିଛି ବଡ଼ କଥା ନାହିଁ। କିନ୍ତୁ ଯଦି ପ୍ରଧାନମନ୍ତ୍ରୀ ଯାଉଥିବେ, ତାଙ୍କର ଦେଶର ବଡ଼ ବଡ଼ କ୍ଷେତ୍ରରେ ବଡ଼ ବଡ଼ କାମ କରିବାକୁ ଯାଉଥାନ୍ତି, ଯଦି ତାଙ୍କର ଅଟକି ଯାଆନ୍ତି ତାହେଲେ ହଜାର ହଜାର ଆମର କାମ ଅଟକି ଯାଏ। କି ଆପଣଙ୍କର କୌଣସି ଗାଡ଼ି ଗଲାବେଳେ ଆମର ଯେତେବେଳେ କୌଣସି ଲୋକଟି ଯେତେବେଳେ ଆମ୍ବୁଲାନ୍ସ ଦ୍ୱାରା ଯାଉଥାଏ, ଯଦି ସେ ଗାଡ଼ିଟିକୁ ଅଟକେଇବାର ବ୍ୟବସ୍ଥା କରାଯାଏନି, ବରଂ ସବୁ ଗାଡ଼ି ବନ୍ଦ କରି ସେ ଗାଡ଼ିକୁ ଛାଡ଼ିଦେବାର ବ୍ୟବସ୍ଥା ଅଛି। ଆମେ କହିପାରିବାନି ଭଗବାନ ଏଠି କିଛି କୌଣସି ପ୍ରକାର ଅନ୍ୟାୟ କଲେ କି ଏଠି ପାର୍ସିଆଲିଟି କଲେ, ତାକୁ କାହିଁ କଥା କଲେ। ମଠ ମନ୍ଦିର ସବୁ ରହିଛନ୍ତି, ତାର ପ୍ରକୃତ ବାସ୍ତବତା ନ୍ୟାୟ ପଥଟାକୁ ସମସ୍ତେ ଖୋଜି ବୁଲୁଛନ୍ତି। ଆପଣମାନଙ୍କର ଯେଉଁ ପ୍ରଶ୍ନ ରହିଛି ଯେ ପ୍ରକୃତରେ ଯେଉଁ ଆମର ମନ୍ଦିରକୁ ଯେଉଁ ସବୁ ମହାତ୍ମାମାନେ ଆସନ୍ତି, ସାଧୁସନ୍ଥମାନେ ଆସନ୍ତି, ବହୁତ ବଡ଼ ମହତ ବ୍ୟକ୍ତିମାନେ ଆସନ୍ତି, ଗରିବ ଦୁଃଖୀ ସୁଖୀ ସମସ୍ତେ ଆସନ୍ତି, ସମସ୍ତଙ୍କ ପାଇଁ ଏଠାରେ ସମାନ ବ୍ୟବସ୍ଥା ଅଛି ନା ଅସମାନ ବ୍ୟବସ୍ଥା ଅଛି? ଯଦି ସମାନ ବ୍ୟବସ୍ଥା ଅଛି, ତେବେ ଯେଉଁ ବଡ଼ ବଡ଼ ବାବୁମାନଙ୍କ ପାଇଁ ସେମାନଙ୍କ ପାଇଁ ଯେଉଁପରି ପ୍ରକାର ଗୋଟେ ସ୍ୱତନ୍ତ୍ର ସ୍ପେଶାଲ ଭାବରେ ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଉଛି, କିନ୍ତୁ ସାଧାରଣମାନଙ୍କୁ କିଛି ଅବହେଳା କରାଯାଉଛି। ବାସ୍ତବରେ କେତେ ଗୁଡ଼ିଏ କଥା ଆମ ଆଖିକୁ ସେମିତି ଦେଖାଗଲେ ମଧ୍ୟ, ଆମମାନଙ୍କ ବିଚାର ଏଇଟା ଆସିଲେ ମଧ୍ୟ ଯେ ଭଗବାନଙ୍କ ପାଖରେ କିଏ ଛୋଟ ନୁହନ୍ତି, କେହି ବଡ଼ ବି ନୁହନ୍ତି। କାହିଁକି ନା ଆମେ ସମସ୍ତେ ଯେତେବେଳେ ସଂସାରରେ ଜନ୍ମ ନେଲେ, ଯେତେବେଳେ ସଂସାରରେ ଜନ୍ମ ନିଏ, ସେ କୁଆଡ଼େ ବ୍ରାହ୍ମଣଟିଏ ହେଉ, କ୍ଷତ୍ରିୟଟିଏ ହେଉ, ବୈଶ୍ୟ ହେଉ, ଶୂଦ୍ର ହେଉ, ଭଗବାନ କହିଲେ ଏ ସୃଷ୍ଟିରେ ମୁଁ କାହାକୁ ଛୋଟ ବଡ଼ କରି ପ୍ରଥମରୁ ହିଁ ଗଢ଼ି ନାହିଁ, ଜନ୍ମ କରିନାହିଁ। କହିଲେ ଜନ୍ମ ନା ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜମୁଚ୍ୟତେ ବେଦଭ୍ୟାସେ ବିପ୍ରହ ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ, ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ। କହିଲେ ଜନ୍ମରୁ ସମସ୍ତେ ଶୂଦ୍ର, ବ୍ରାହ୍ମଣଟିଏ ମଧ୍ୟ ସେ ଶୂଦ୍ର ହୋଇ ଜନ୍ମ ହୋଇଥାଏ। ଶୂଦ୍ର ଅର୍ଥାତ୍ ନିମ୍ନ ଗତି, ନିମ୍ନ ଦୃଷ୍ଟି, ଯୁଆଡ଼େ ପରେ ଚାଲିଗଲା ଖାଇବା ପିଇବା ବଞ୍ଚିବା ବଢ଼ିଆ, ଆହାର ନିଦ୍ରା ମୈଥୁନରେ ଯେଉଁମାନେ ବ୍ୟସ୍ତ ରୁହନ୍ତି, ସେମାନଙ୍କର ଦୁନିଆରେ ଧର୍ମ ଅଧର୍ମ କିଛି ବିଚାର ନଥାଏ, ବିବେକ ନଥାଏ, ଜ୍ଞାନ ନଥାଏ, ଅଜ୍ଞାନ ଅବସ୍ଥାରେ ଗତି କରିବା, ଏଇଟା ହେଲା ଶୂଦ୍ର ଅବସ୍ଥା। ତେଣୁ ଜନ୍ମ ନା ଯାଏତେ ଶୂଦ୍ର, ଆମେ ସମସ୍ତେ ଜନ୍ମ ହେଲା ବେଳେ ଶୂଦ୍ର, କୁଆଡ଼େ କ'ଣ କରିବା ଜାଣିପାରୁନେ, ଅଜ୍ଞାନ ଅବସ୍ଥାରେ ଥାଉ। ସଂସ୍କାର ଦ୍ୱିଜ ମୁଚ୍ୟତେ, ଯେତେବେଳେ ଆମକୁ କିଛି ସଂସ୍କାର ମିଳେ ସେତେବେଳେ ଆମେ ଦ୍ୱିଜ ହଉ। ଦ୍ୱିଜ ଅର୍ଥାତ୍ ଦ୍ୱିତୀୟ ଜନ୍ମ ପାଉ। ମାତୃଗର୍ଭରୁ ଯେମିତି ଥରେ ଜନ୍ମ ହେଲୁ, ଧୂମେନା ବ୍ରିୟତେ ବହ୍ନି ଯଥାମଳେନ ଚ, ଯେମିତି ଧୂଆଁର ଗର୍ଭ ଭିତରେ ଅଗ୍ନିଟା ଥାଏ, ଅଗ୍ନି ଜଳିବା ପୂର୍ବରୁ ପ୍ରଥମେ ଧୂଆଁଟା ଉଠେ, ତାପରେ ଅଗ୍ନିଟା ଜଳି ଉଠିଲା ପରେ ଧୂଆଁଟା ବନ୍ଦ ହେଇଯାଏ। ଠିକ୍ ପ୍ରତ୍ୟେକ ମଣିଷ କ'ଣ ଥାଏ ନା ୟା ମଧ୍ୟ ଯେମିତି ମାଆର ଜରାୟୁ ଭିତରେ ଯେମିତି ସେ ଅଜ୍ଞାନ ଦ୍ୱାରା ଆବୃତ ଥାଏ, ଠିକ୍ ସେମିତି ମଣିଷ ଯେତେବେଳେ ସଂସାରକୁ ଆସେ ଅଜ୍ଞାନର ଆବୃତ ଦ୍ୱାରା ମଣିଷ ଥାଏ, ସେ ଜ୍ଞାନର ଆଲୋକଟା ତା ଉପରେ ପଡ଼ିପାରୁନଥାଏ, ତା ହୃଦୟର ଚେତନ ଶକ୍ତିଟା ସେତିକି ଶକ୍ତିରେ କାମ କରୁନଥାଏ। ତେଣୁ ଜନ୍ମ ନା ଯାୟତେ ଶୂଦ୍ର ସଂସ୍କାର ଦ୍ୱିଜ ମୁଚ୍ୟତେ ବେଦଭ୍ୟାସ ବିପ୍ର। ତାପରେ ଧୀରେ ଧୀରେ ସେ କ'ଣ କରେ? ବେଦ ପାଠ କରେ। ବେଦ ପାଠ ଅର୍ଥାତ୍ ସଂସାର ନୀତି ନିୟମ ବିଷୟରେ ତାକୁ କିଛି ଯେତେବେଳେ ତା ଭିତରେ ଧାରଣା ସୃଷ୍ଟି କରିବା, ବାବୁରେ ଏଇଟା କରିବା ଉଚିତ, ଏଇଟା କରଣୀୟ, ଏଇଟା ହେଉଛି ଅକରଣୀୟ, ତା ମନ ଭିତରେ ଏଇଟା ସୃଷ୍ଟି କରିଲେ ବେଦ ବ୍ୟାସ ବିପ୍ର ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ। ତାପରେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବ। ପୁଣି ସମାନ ଦୃଷ୍ଟି ଆଉ ସମାନ ଭାବ ଅଲଗା। ସମାନ ଦୃଷ୍ଟିରେ ଦେଖିପାରିବା। ଆପଣ ଦେଖନ୍ତୁ, ଗୋଟେ ପରିବାର ଭିତରେ ଆମେ ସମସ୍ତଙ୍କୁ ଭାବ ଦୃଷ୍ଟିରୁ ସମାନ ଦେଖିପାରିବା, ବ୍ୟବହାରିକ ଦୃଷ୍ଟି ସମାନ ହେଇପାରିବନି। ଭାବ ଦୃଷ୍ଟି ସମାନ କ'ଣ ନା ଆମ ସମସ୍ତ ଭିତରେ ଗୋଟେ ବାପ ପୁଅ ଭାଇ ଭଉଣୀ ଝିଅ ସମସ୍ତ ଭିତରେ ଗୋଟିଏ ଆତ୍ମା, ଏଇଟା ଭାବ ଦୃଷ୍ଟି। କିନ୍ତୁ ବ୍ୟବହାର ଦୃଷ୍ଟି ତାହା ହେଇପାରିବନି, କାରଣ ଭାଇ ବୋଉ ଭାଇ ବୋଉ, ଦେଢ଼ଶୁର ଦେଢ଼ଶୁର, ନାଇଁ, ଭାଇ ବୋଉ ଦେଢ଼ଶୁର ଯେମିତି ଥାନ୍ତି, ଦେଢ଼ଶୁର ଭାଇ ବୋଉ, ସେମାନେ ଭାବ ଦୃଷ୍ଟିରୁ ସମସ୍ତଙ୍କୁ ସମାନ ଦେଇ ମାନେ ଭାବନା ଦେଇପାରନ୍ତି, କିନ୍ତୁ ସେମାନେ ବ୍ୟବହାରିକ ଦୃଷ୍ଟିରୁ ସେମାନେ ଭିତରେ ଅଲଗା ଭାବ ରହିବ। ଠିକ୍ ଆପଣ ଯେଉଁ କଥା କହିଲେ, ଆଜିକାଲି ଯେଉଁ ମଠ ମନ୍ଦିରମାନଙ୍କରେ ଯେଉଁ କଥା ସବୁ ଚାଲିଛି ଯେ ଯେଉଁମାନେ ସବୁ ଉଚ୍ଚ ଶ୍ରେଣୀ ଅଛନ୍ତି ସେମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି, ତା ମଧ୍ୟ କେତେକାଂଶରେ ଠିକ୍ ମଧ୍ୟ ବିବେଚିତ ହେଇଥାଏ। କାହିଁକି ନା ଆମେମାନେ ସାଧାରଣ କାମଟିଏ କରିଥାଉ। କୃଷକଟିଏ ଆଜି ମୂଲ ଲାଗିବାକୁ ଯାଉଥାଏ, 500 ଟଙ୍କା ତାର ଆବଶ୍ୟକ ଥାଏ କି 200 ଟଙ୍କା ସେ ପ୍ରତିଭାର ଥାଏ। ସେ ଯଦି ଗୋଟିଏ ଦିନ ବସିଯାଏ କିଛି ବଡ଼ କଥା ନାହିଁ, କିନ୍ତୁ ଯଦି ପ୍ରଧାନମନ୍ତ୍ରୀ ଯାଉଥିବେ, ତାଙ୍କର ଦେଶର ବଡ଼ ବଡ଼ କ୍ଷେତ୍ରରେ ବଡ଼ ବଡ଼ କାମ କରିବାକୁ ଯାଉଥାନ୍ତି, ଯଦି ତାଙ୍କର ଅଟକି ଯାଆନ୍ତି ତାହେଲେ ହଜାର ହଜାର ଆମର କାମ ଅଟକି ଯାଏ।
କି ଆପଣଙ୍କର କୌଣସି ଗାଡ଼ି ଗଲାବେଳେ ଆମର ଯେତେବେଳେ କୌଣସି ଲୋକଟି ଯେତେବେଳେ ଆମ୍ବୁଲାନ୍ସ ଦ୍ୱାରା ଯାଉଥାଏ, ଯଦି ସେ ଗାଡ଼ିଟିକୁ ଅଟକେଇବାର ବ୍ୟବସ୍ଥା କରାଯାଏନି, ବରଂ ସବୁ ଗାଡ଼ିକୁ ବନ୍ଦ କରି ସେ ଗାଡ଼ିକୁ ଛାଡ଼ିଦେବାର ବ୍ୟବସ୍ଥା ଅଛି। ଆମେ କହିପାରିବାନି ଭଗବାନ ଏଠି କିଛି କୌଣସି ପ୍ରକାର ଅନ୍ୟାୟ କଲେ କି ଏଠି ପାର୍ସିଆଲିଟି କଲେ, ତାକୁ କାହିଁ କଥା କଲେ କଥା କଲେ। ଅନ୍ୟ କ୍ଷେତ୍ରରେ ଦେଖା ହେଇଛନ୍ତି, ଗୁରୁ ଶିଷ୍ୟ ବସିଛନ୍ତି ଗଛ ମୂଳେ, ହଠାତ୍ ଦେଖିଲେ ଗୋଟେ ବର ଗଛ ମୂଳେ ଶୋଇଛନ୍ତି। ଶୋଇଲା ଭିତରେ ଶିଷ୍ୟ କହୁଛି, ଗୁରୁଦେବ, ନା କ'ଣ? ନା ଭଗବାନ ଅନ୍ୟାୟ କଲେ। ନା କ'ଣ ଅନ୍ୟାୟ କଲେ? ନା ଦେଖିଲେ ଏ କେଡ଼େ ବଡ଼ ଗଛ, କେଡ଼େ ବଡ଼ ବର ଗଛ। ନା ହଁ, ନା ଏଡ଼େ ବଡ଼ ଗଛ, ଏଡ଼ିକି ଏଡ଼ିକି ଫଳ, ଏଡ଼େ ବଡ଼ ଗଛଟା। ଏଇ ଦେଖିଲେ ଗୋଟେ ତରଭୁଜ ଗଛ, ନଟା ଏଡ଼େ ଏଡ଼େ ଫଳ। ଭଗବାନ ଅନ୍ୟାୟ କରୁନାହାନ୍ତି? ଗୋଟେ ନଟା ଗଛରେ ଏଡ଼େ ଏଡ଼େ ଫଳ ଦେଇଛନ୍ତି, ଦେଖିଲା ବେଳକୁ ଏଡ଼େ ବଡ଼ ଗଛରେ ଏଡ଼ିକି ଏଡ଼ିକି ଫଳ। ଗୁରୁ ସେଠୁ ତ ଜାବଡ଼ା ଟିକେ ପକେଇଲେ, କହିଲା ଆରେ ବଦମାସ, ତୁ ଭଗବାନଙ୍କ ନ୍ୟାୟ ବିଷୟରେ କିଛି ଜାଣିନୁ। ନା କ'ଣ ପ୍ରଭୁ? ନା ସେ ନ୍ୟାୟ ତ ଏ କଥା କରୁଛନ୍ତି। ନା କ'ଣ ସେ ନ୍ୟାୟ ତ କଥା କଲେ? ନା ଏ ଯେଉଁ ବର ଗଛ ଆମେ ବସିଛେ ନାଇଁ, ଏ ଗଛର ଛୋଟ ଫଳ କାହିଁକି ଦେଇଛନ୍ତି ଜାଣିଛୁ? ନା ଜାଣିନି। ହଠାତ୍ ଏଇ କଥୋପକଥନ ଭିତରେ ବର ଫଳଟି ଦାନ୍ତ ଉପରେ ପଡ଼ିଗଲା। ଚମକି ପଡ଼ିଲା ଶିଷ୍ୟ, କହିଲା କ'ଣ ହେଲା? ନା ଆଜ୍ଞା, ଫଳଟା ପଡ଼ିଲା ଦାନ୍ତରେ। ନା ଆଚ୍ଛା କହିଲୁ, ଯଦି ସେ ତରଭୁଜ ଭଳି ଗୋଟିଏ ଫଳ ସେ ହେଇଥାନ୍ତା, ଯେଉଁ ତ ଦାନ୍ତରେ ପଡ଼ିଥାନ୍ତା, ନା ଆଜ୍ଞା ମରିଥାନ୍ତି ଆଉ। ତେଣୁ ଭଗବାନ ହେଲେ ପରମ ବିଚାରକ ନାଇଁ। ତେଣୁ ସେ ସବୁ ଦୃଷ୍ଟିରୁ ଆମେ କେବଳ ଗୋଟିଏ କାଳ କଥା ଚିନ୍ତା କରିଥାଉ, ବର୍ତ୍ତମାନ କାଳ କଥା। କିନ୍ତୁ ଭଗବାନ କ'ଣ କରନ୍ତି? ବର୍ତ୍ତମାନ, ଅତୀତ, ଭବିଷ୍ୟତ ତିନି କାଳର କଥା ବିଚାର କରିକି ସେ ରଖିଦେଇଥାନ୍ତି। ଆମ ଚକିଟା ଜୋରରେ ଚାଲେ କିନ୍ତୁ ଖଦଡ଼ା ରହେ, ଭଗବାନଙ୍କ ଚକିଟା ଧୀରେ ଚାଲେ କିନ୍ତୁ ଖଦଡ଼ା ରହେନି। ତେଣୁ ଆମେମାନେ ସମସ୍ତେ ବିଚାର କରିବା, ଦେଖିବା ଯେ ଭଗବାନ ଯେଉଁ ବ୍ୟବସ୍ଥାପନା କରିଛନ୍ତି ତା ଭିତରେ ସମସ୍ତଙ୍କୁ ବଡ଼ ଛୋଟ ସମସ୍ତଙ୍କୁ ସମାନ ପାହାଚମାନ ଦେଇଛନ୍ତି। କିନ୍ତୁ ଭଗବାନଙ୍କର ଆଶୀର୍ବାଦରେ ସେଇଠି କିଛି ଛୋଟ ବଡ଼ ନଥିଲା, ଥିଲା ସେ କଥା ଥିଲେ ଭଗବାନ ଦେଖିଥିଲେ ଯୁଗ ଯୁଗରେ ଆପଣ ଯେତେ ଯେ ସବୁ କରିଛନ୍ତି, ଭଗବାନ ଭକ୍ତକୁ ଉଦ୍ଧାର କରିଛନ୍ତି। ଭଗବାନ ନିଜ ନାଁ କ'ଣ ଦେଇଛନ୍ତି? କେଉଁଠି ତ ଦେଇନାହାନ୍ତି ଧନୀ ବନ୍ଧୁ, ଦେଇଛନ୍ତି? ଆପଣ ଦେଖିବେ ତାଙ୍କ ନାଁ ହେଉଛି ଦୀନବନ୍ଧୁ। କେଉଁଠି ତ କହିନାହାନ୍ତି ଧନୀ ବନ୍ଧୁ ବୋଲି, ବଡ଼ ଲୋକିଆ ବନ୍ଧୁ। ଦୀନବନ୍ଧୁ ହେ ବନ୍ଧୁ ତୁମ୍ଭେ ମୋହରି, ଦୀନବନ୍ଧୁ ହେ, ଯିଏ ଯେଉଁ ପରି ଭାବୁଛି ତୁମକୁ, ଯିଏ ଯେଉଁ ପରି ଭାବୁଛି ତୁମକୁ, ଫଳ ଦିଅ ତୁମେ ତାକୁ ସେପରି ଦୀନବନ୍ଧୁ ହେ। ପ୍ରକୃତରେ ତାକୁ ଯିଏ ଯେମିତି ଭଜିଲା ସେ ସେମିତି ପାଇଲା। ଭଗବାନ ପାଖରେ କେହି ଛୋଟ ନାହିଁ, କେହି ବଡ଼ ନାହିଁ। ଆପଣ ଦେଖନ୍ତୁ, ଏତେ ବଡ଼ ମନ୍ଦିର ଭିତରେ ଆମେ ପଶ କରିଗଲା ପରେ, ଜଗନ୍ନାଥ ମହାପ୍ରଭୁ ଉପରେ ପଶିଗଲା ପରେ, ସେଠି ବ୍ରାହ୍ମଣ ହୁଅନ୍ତୁ, ମାନେ କେହି ଜଣେ ଶୂଦ୍ର ଜାତି ହୁଅନ୍ତୁ, କାହାଙ୍କ ମନ ଭିତରେ ସେଠି କେବେ ଭଗବାନ କାହାକୁ ଛୋଟ ବଡ଼ ଦୃଷ୍ଟିରେ ଦେଖିନାହାନ୍ତି ନାଇଁ। ଦାସିଆ ସେ ଦୃଶ୍ୟ ନଡ଼ିଆ ପାଇଁ ଦାସିଆର ବରଦ ହସ୍ତରୁ ପ୍ରଭୁ ନଡ଼ିଆଟି ନେଇଛନ୍ତି। ସେଠି ଭାବିଥାନ୍ତେ ଇଏ ତ ଦାସିଆ ବାଉରିଟିଏ, ତେଣୁ ମୁଁ ଆ ଭିତରୁ କାହିଁ ନଡ଼ିଆ ନେବି। ତ ସେଇଠି ମଧ୍ୟ ପ୍ରଶ୍ନ ଉଠେ ଯେ ଏପଟେ ବଡ଼ ପଣ୍ଡା, ଏପଟେ ଦାସିଆ ବାଉରି, ତାହେଲେ ବଡ଼ ପଣ୍ଡା ଦାସିଆ, ତାହେଲେ ତଫାତଟା କ'ଣ ରହିଲା? ଆମେ ତତ୍ତ୍ୱ ଯଦି ଦେଖିବା, ବଡ଼ ପଣ୍ଡା ଅର୍ଥାତ୍ ଯିଏ ବଡ଼ପଣ ଦେଖାଏ, ଯିଏ ବଡ଼ପଣ ଦେଖାଏ ପ୍ରଭୁ ତାର ନୁହଁ। ଇଏ ଦାସିଆ ଅର୍ଥାତ୍ ନିଜେ ଦାସ, ନିଜକୁ ଦାସ ବୋଲି ଭାବିଥିଲା, ନିଜକୁ ଯିଏ ଦାସ ଭାବେ। ପ୍ରଭୁ ଆମକୁ ସେବକ। ଆପଣଙ୍କର ହନୁମାନ କ'ଣ କରିଛନ୍ତି? ସେ ନିଜକୁ ସେବକ ବୋଲି ଭାବିଛନ୍ତି ନାଇଁ, ନିଜେ ସେ ବୈରାଗ୍ୟ ଭାବନା ନେଇଛନ୍ତି। ଯେଉଁମାନେ ଭଗବାନ ପାଖରେ ରହି ନିଜକୁ ବୈରାଗ୍ୟର ଭାବନା ସୃଷ୍ଟି କରି, ଯାହାଙ୍କ ଭିତରେ ସେ ବୈରାଗ୍ୟ ଆସିଥାଏ, ଆସିଥିଲା ଆପଣଙ୍କର ମହାପୁରୁଷ ଭିତରେ ଯଦି ବୈରାଗ୍ୟ ଦେଖିବା, ଆସିଥିଲା କାହାର? ବିବେକାନନ୍ଦଙ୍କର ଆସିଥିଲା ନାଇଁ। ଆର ପ୍ରମାଣ କ'ଣ ନା ଯେତେବେଳେ ବିବେକାନନ୍ଦ ଯେତେବେଳେ ଚିକାଗୋ ପ୍ରକୃତରେ ଫେରିଛନ୍ତି, ଭଗିନୀ ନିବେଦିତା ତାକୁ ସିଧାସଳଖ କହିଛନ୍ତି, ହେ ବିବେକାନନ୍ଦ, ମୁଁ ହାତ ଯୋଡ଼ିଛି, ଗୋଟିଏ କଥା ଆପଣ ମାଗିବା ପାଇଁ ଚାହୁଁଛି। ନା କିଛି ନାହିଁ, ଆପଣ ଯାହା ମାଗିପାରନ୍ତି। ନା ମୁଁ ଆପଣଙ୍କ ଭଳି, ଆପଣଙ୍କ ଔରସରୁ ଆପଣ ଭଳି ସନ୍ତାନଟି ମୁଁ ଚାହୁଁଛି। ସେଇଠୁ ବିବେକାନନ୍ଦ ଜାଣିଦେଲେ ଯେ ମୋତେ ବିବାହ ପାଇଁ ଚାହୁଁଛନ୍ତି। ହସିଦେଲେ, କହିଲେ ମୋ ଭଳି ସନ୍ତାନଟା କେମିତି ଚାହିଁବ? ଏ ସଂସାରରେ କୌଣସି କଥା ଏକା ଭଳି ନାହିଁ। ହୁଏତ ମୋ ଠାରୁ କିଏ ଭଲ ହେଇପାରେ, ମୋ ଠାରୁ ଖରାପ ହେଇପାରେ। ତୁମ କହିବା ଅନୁସାରେ ମୋତେ ବିବାହକୁ ଚାହୁଁଛ, ଠିକ୍ ଅଛି। ଯେଉଁମାନେ ମୋ ଭଳିଆ ସନ୍ତାନଟେ ଚାହୁଁଛ, ତାମାନେ ମୋତେ ବିବାହକୁ ଚାହୁଁଛ। ଆଚ୍ଛା, ମୋ ବିବାହ ହେଲା ପରେ ଠିକ୍ ଅଛି, ପୁଅଟିଏ ନା ଝିଅଟି ହେଲା କି ପୁଅ ହେଲାନି କି ଝିଅ ହେଲାନି, ମାନେ ଏକା ଭଳି ଜିନିଷ କେବେ ସୃଷ୍ଟିରେ କିଛି ନାହିଁ, ତେବେ ହେବ କେମିତି? ତମ ମନ ଭିତରେ ଧାରଣା ଆସୁଛି କେଉଁଠୁ? ତେଣୁ ଗୋଟିଏ କଥା କର କି ପୁଅଟି ହେଲା, ତେବେ ଯେମିତି ଚାହୁଁଛ ପୁଅଟି ହେଲା, ସେ ପୁଅଟା ମରିଗଲା, ସେ ମନ ଦୁଃଖ ହେବ। ତେବେ ଗୋଟିଏ କଥା କର। ନା କ'ଣ? ନା ଆଜିଠାରୁ ମୁଁ ତୁମର ପୁଅ, ତେମେ ମୋର ମା। ଏଇ ଯେଉଁ ପ୍ରକାର ପରାକାଷ୍ଠା ଦେଖିଛନ୍ତି, ବାସ୍ତବରେ ଏହା ହେଉଛି ବୈରାଗ୍ୟର ଭାବ। କହିଲେ ମନୋଜବ ମା ରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟଙ୍ଗ ବୁଦ୍ଧି ମତା ବରିଷ୍ଠಂ ବାତାତ୍ମଜବା ନରଯୂଥମୁଖಂ ଶ୍ରୀରାମଦୂତಂ ଶରଣ ପ୍ରପଦେ। ନାଇଁ, ତେଣୁ ଆମେ ବାସ୍ତବରେ ନିଜ ଭିତରେ ଯଦି ବୈରାଗ୍ୟ ହେଇପାରିବା, ଭଗବାନ ଏତେ ଏଠୁ ସମାଜରେ ଖସିଯିବେ।
ନାଇଁ, ଏଠି ଆମେ ସମସ୍ତେ ଠକିଦେବା, ଏ ଦୁନିଆରେ ଆମେ ସମସ୍ତେ ଠକିପାରିବା ନାଇଁ, କିନ୍ତୁ ଭଗବାନ ପାଖରେ କେହି ଠକିପାରିବେନି। ଭଗବାନଙ୍କ ପାଖରୁ କେହି ଠକିକି ଯାଇପାରିବେ ନାହିଁ।